ଦହ୍ୟା ଗୁଳିକାଣ୍ଡ, ଡାଙ୍ଗ ଗୋଷ୍ଠୀକୁ ଗିରଫ ଦାବି କରି ମନମୁଣ୍ଡା ଥାନାକୁ ଘେରାଓ କଲେ ଶତାଧିକ ମହିଳା। ଶତାଧିକ ମହିଳା ଆଜି ମନମୁଣ୍ଡା ଥାନା ଘେରାଓ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରକ୍ସା ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ଜଗଦାଲାଙ୍କୁ ସମର୍ଥନ କରି ମହିଳାମାନେ ଥାନା ଘେରାଉ କରିବା ସହିତ ସରପଞ୍ଚ ବିଭୂତି ଭୂଷଣ ଡାଙ୍ଗ ଓ ତାଙ୍କ ସମର୍ଥକମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। କିଛିଦିନ ପୂର୍ବରୁ ସରପଞ୍ଚ ବିଭୂତି ଭୂଷଣ ଡାଙ୍ଗଙ୍କ ସମର୍ଥନରେ ମହିଳାମାନେ ଥାନା ଘେରାଉ କରି ଜଗଦଲା ଗୋଷ୍ଠୀ ବିରୋଧରେ ଏତଲା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଆଜି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ରଞ୍ଜନ କୁମାର ଜଗଦଲା ଓ ତାଙ୍କ ସମର୍ଥକଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ଏତଲାକୁ ରଦ୍ଦ କରାଯିବାକୁ ଦାବି କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଗୁଳିମାଡ଼ ଓ ବୋମାମାଡ଼ ହୋଇଥିଲା। ପରାଜିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ଜଗଦଲା ଏବଂ ନବନିର୍ବାଚିତ ସରପଞ୍ଚ ବିଭୂତି ଭୂଷଣ ଡାଙ୍ଗଙ୍କ ସମର୍ଥକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସଂଘର୍ଷରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଉଭୟ ଗୋଷ୍ଠୀର ଗାଡ଼ି ମଟର ପୋଡ଼ିଦେବା ସହିତ ଦୋକାନ ଗୃହ ଭଙ୍ଗାରୁଜା କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସଂଘର୍ଷର ତଦନ୍ତ କରିବା ସହ ଗୋଟିଏ ଗୋଷ୍ଠୀର ଅଭିଯୋଗକୁ ଆଧାର କରି ଅପର ଗୋଷ୍ଠୀର 13 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମନମୁଣ୍ଡା ପୋଲିସ ବିକ୍ଷୋଭକାରୀ ମହିଳାଙ୍କ ସହ ଆଲୋଚନା କରି ସଠିକ୍ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଯିଏ ଦୋଷ କରିছে ତାହାକୁ ଆପଣ ଦଣ୍ଡ ଦଉ, ଯିଏ ଦୋଷ କରିছে ତାହାକୁ ଦଣ୍ଡ ଦଉ।
ଘରକୁ କିଏ ଗଲା କି? ତମ ଘରକୁ କିଏ ଆମ ପୁଲିସ ଯାଇଛି? ତାଙ୍କର ପ୍ରତି ଘରକୁ ପୁଲିସ ପଶିଛି, ପ୍ରତି ଘରକୁ ପୁଲିସ ପଶିଛି। ଆଉ ତମ ଘରକୁ ଯଦି ପୁଲିସ ଯାଇଥାନ୍ତେ, ତାହେଲେ ତମେ ପୁଲିସ ବ୍ଲେମ୍ କରିଥାନ୍ତ। ତମେ ଶୁଣ, ଏଇ ଶୁଣ ଶୁଣ, ତମେ ବୁଥରେ ଗଣ୍ଡଗୋଳ କଲ, ତମେ 10 ଘଣ୍ଟା ରାସ୍ତାର ଅଟକି ମାନେ ବନ୍ଦ କଲ, ତମକୁ ଆରେଷ୍ଟ କରାହେଲା କି? ଆରେଷ୍ଟ କରାହେଲା କି? ଆରେ ଶୁଣ ଶୁଣ, କେସ୍ କଣ? ଏ ଗଣ୍ଡଗୋଳ ହେବା ଆଗରୁ ଦିଟା
ଝିଅ ଦୁଇଟା ଦିନୁ ଯେତେବେଳେ ପଶିଗଲେ ଘରକେ ଆଜ୍ଞା, ତୋ ଘରଟା କୁଆଡ଼େ ଗଲା ବୋଇଲେ, ମୋ ଘରଟା ନାଇଁ ନା, ମୋର ଘରଟା ସୁଗର ପେସେଣ୍ଟ ହେଇ ଚେକ୍ ହେଇଯାଇଛନ୍ ସୋନପୁର ବୋଇଲି। ତୋର ଘରଟାକେ ଆନବୁ ତ ଆନବୁ, ନାହେଲେ ତ ଜେନା ଧରିକି ବିଜତି କରମୁ ବୋଇଲେ। ହବ ଭାଇମାନେ, ମୁଇଁ ତମକୁ ଭାଇମାନେ ବୋଲୁଛେଁ, ତମେ ଜିତିଲ ତ ଖୁସି ବାସିରେ ରହିବ, ତମେ ମୋ ଘରକେ କାହିଁ ଆଇଛ? ତମର
ଆରେ ତାଙ୍କୁ ତ କୁହା ହେଇଛି ତମେ ଟ୍ରିଟମେଣ୍ଟ କର ପିଲାମାନଙ୍କୁ, ତାଙ୍କୁ ତ ଛଡା ହେଇଛି ନା? ଆରେ ତାଙ୍କୁ ଛଡା ହେଇଛି ନା ନାଇଁ? ଆରେ ତାଙ୍କୁ ଛଡା ହେଇଛି ନାଇଁ? ସେ ସେଟା ପିଲାମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଛଡା ହେଇଛି ନା ନାଇଁ?
ଥିଲି ସୁର ଲୋକ ଆଇଲେ ଘରକେ, ଘରେ ବସିଥିଲୁ ଆମେ ମା ଝିଅ ଦୁଇଟା। ତାକୁ ଆସିଗଲେ, ତୋର ଘରଟା କାହିଁ ଗଲା ବୋଇଲେ। ତୋର ଘରଟା ନାଇଁ ନା, ସୋନପୁର ଯାଇଛେ ଡାକ୍ତରଖାନାକେ ବୋଇଲି। ଜଲ୍ଦି ଡାକି ଆନବୁ ତ ଆନ୍, ନହେଲେ ତୋତେ ହିଡ଼ିକା ବୋହି ନେଇଯିମୁ ବୋଇଲି। ମୁଇଁ କାଇଁ ଦୋଷ କଲି ଯେ ମୋତେ ବୋହି ନେମି ବୋଲୁଛ ବୋ? ଆର୍ ମାଇନ ଧାନ ନାଇନ ତମର କାଁ ଯେ ତମର ଜାତି ଫତି ଯେ ମୋତେ ଏନ୍ତା କଥା ମାନେ କହୁଛ କାଁ ବୋଇଲି। ତୋର ଘରଟାକେ ପୁରା ହାନି ଦେମୁ, ତୋର ଘରଟାକେ ଛେଦି ଦେମୁ, ଆମେ ଅଡ଼ଲ ପାଇକି ରହିଛୁ, ପୁରା ମାରିଦେମୁ, ଆନବୁ ତ ଆନ୍, ନାଇଁ ଆନଛୁ ବୋଇଲେ ବେଲବୁଡ଼ିକେ ତୋତେ ବୋହି ନେମୁ ଆସିକରି ବୋଇଲି। ମାଚିସ୍ ମାଗଲି, ମୁଇଁ ନାଇନ ମାଚିସ୍ ବୋଇଲି। ମେଢ଼ା ଯେନ୍ତା ବେଟଲେ ଆଜ୍ଞା, ମୁଇଁ ଦୌଡ଼ି ଦୌଡ଼ି ପଳାମି ବୋଇଲା, ମୁଇଁ ରୁଥି ହେଇକିରି ହିଟି ପଡ଼ଲି, ମୋର ଆଣ୍ଠୁରେ ଛାଲ ଛାଡ଼ିଗଲା। ବେଲବୁଡ଼ିକେ ସନ୍ଧ୍ୟାରେ ଆଜି ଆଇମୁ ବୋଇଲେ। ସେନୁ ଆଜ୍ଞା ଏତକୁ କିଏ କିଏ ଝାମେଲା ପତ୍ର ଲାଗଲେ ବୋଇଲେ, ଆର୍ ଏତକୁ ଗଲେ ଗାଁର ପିଲାମାନେ ଯେନ୍ତା ଦେଖିଦେଲେ, ଆର୍ ଆମର ବାବୁମାନେ ଆସିଲେ। ଆସିଲେ ଯେତେବେଲେ ବୋଇଲେ କି ଆଉ ବାବୁ କାହିଁ ଲାଗି ଏମିତି ଝାମେଲା ପତ୍ର ହେବା, ଆର୍ ପାଟି ପବନ ନାଇଁ ହଉ। ଏତ୍କି ବୋଲତେ ବୋଲତେ ଆଜ୍ଞା ସାଡ଼ୁ ଗୁଲି ଫାୟାରିଂ ମାନେ ଧରିକିରି ଆମର ବାବୁ ଆଉ ଆମର
ନାଇଁ, ସେ ଘଟଣା ତ
ବିଜେଡି ପିଲାମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆହେଇଛି, ତାହା ୱିଡ୍ରଲ୍ କରାହଉ ବୋଲିକି ଆମେ ଏନିକି ଆସିଛୁ। ଆଉ ପ୍ରମାଣ ପାଇକି ମାନେ କେସ୍ଟା ଧରୁନ୍, ମିଥ୍ୟା ପ୍ରମାଣରେ କେସ୍ ଧରବାର କିଛି ଜରୁରୀ ନାହିଁ।
ଆପଣ
ପ୍ରତିଶ୍ରୁତି ଦେଇଛନ୍, ଆଶ୍ୱାସନା ଦେଇଛନ୍, ଆଉ କିଛି ନାହିଁ। ବାକି ଆମର ଆବେଦନ ଅଛି ଯେ କହ୍ନେଇ ଡାଙ୍ଗ, ବୁଲୁ ଡାଙ୍ଗ, ବିଭୂତି ଡାଙ୍ଗ, ଜଗା, କଇରୁ ଡାଙ୍ଗ, ତ୍ରିବିକ୍ରମ ମହାକୁଡ଼, ପଞ୍ଚ ଜଗଦଲା ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଆରେଷ୍ଟ କରୁନ୍। ସେମାନେ ନହେଲେ ଡରଉଛନ୍ ଆମକୁ, ଧମକ ବି ଦଉଛନ୍। ଆମେ ଏମାନଙ୍କୁ ରଞ୍ଜନ ଜଗଦଲାକେ ଆର୍ ବାବୁଲା ମଲ୍ଲିକକେ ମାରିଲା ପରେ ଆମେ ଯାଇକିରି ପଞ୍ଚାୟତରେ ବସ୍ମୁ।